ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭବରେ ପରିପୂର୍ଣ୍ଣ କଳାହାଣ୍ଡି ଜିଲ୍ଲା। ତାର ନଦୀ, ପାହାଡ଼, ଝରଣା ଆଉ ସବୁଜ ବନାନୀ ହିଁ ତାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ଏହାରି ଭିତରେ ଧୀରେ ଧୀରେ ଏହା ବିକଶିତ ହେବାରେ ଲାଗିଛି। ବିକାଶର ଧାରାରେ ଯୋଡ଼ି ହୋଇ ଚାଲିଛି କଳାହାଣ୍ଡି। ଇନ୍ଦ୍ରାବତୀର ବହୁମୁଖୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିକୁ ପୂରଣ କଲେ ଓ କଳାହାଣ୍ଡିବାସୀଙ୍କୁ ଦେଲେ ନୂଆବର୍ଷର ଭେଟି। 600 ମେଗାୱାଟ ଜଳବିଦ୍ୟୁତ୍ ସହିତ ଏହି ବହୁମୁଖୀ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ପର୍ଯ୍ୟାୟକ୍ରମେ ବାମ କେନାଲ ମାଧ୍ୟମରେ 60,000 ଓ ଦକ୍ଷିଣ କେନାଲ ମାଧ୍ୟମରେ 42,000 ହେକ୍ଟର ଜମିରେ ଜଳସେଚନର ସୁବିଧା ଯୋଗାଇ ଦିଆଯାଇଛି। ହାତୀନଦୀ ଉପରେ ନିର୍ମାଣ ହୋଇଥିବା ମଙ୍ଗଳପୁର ବ୍ୟାରେଜ ମାଧ୍ୟମରେ ଅପର ଇନ୍ଦ୍ରାବତୀ ଯୋଜନା ଅନ୍ତର୍ଭୁକ୍ତ ଭୂତଳ ଲିଫ୍ଟ କେନାଲ 987 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ କରାଯାଇଛି। ହୀରାପୁରଠାରୁ ବେହେରା ପର୍ଯ୍ୟନ୍ତ 43 କିଲୋମିଟରରୁ ଅଧିକ ଦୈର୍ଘ୍ୟ କେନାଲ ଦ୍ୱାରା 26,000ରୁ ଉର୍ଦ୍ଧ୍ୱ ଜମି ପାଇପ୍ ଯୋଗେ ଜଳସେଚିତ ହୋଇପାରିବ। ପୂର୍ବ ଯୋଜନା ଅନୁଯାୟୀ 1,28,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିକୁ ଜଳସେଚନ କରିବାର ଲକ୍ଷ୍ୟ ପୂରଣ ହୋଇଛି। ଏହି ଲିଫ୍ଟ କେନାଲ ଦ୍ୱାରା ବିଭିନ୍ନ ବ୍ଲକର ଚାଷୀ ଭୂତଳ ପାଇପଲାଇନ୍ ଦ୍ୱାରା ଜଳସେଚନର ସୁବିଧା ପାଇପାରିବେ, ଯାହାଦ୍ୱାରା ଚାଷୀଙ୍କ ସମେତ କଳାହାଣ୍ଡିବାସୀ ହେବେ ଉପକୃତ। କେବଳ ଏତିକି ନୁହେଁ, ଏହାଦ୍ୱାରା ଜିଲ୍ଲାର ଚାରୋଟି ସ୍ଥାନରେ ମେଗା ଲିଫ୍ଟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମଦନରାମପୁର ବ୍ଲକର ଦତ୍ତାଠାରେ ସାନ୍ଦୁଲ ନଦୀ ଉପରେ ବ୍ୟାରେଜ ନିର୍ମାଣ ଘୋଷଣା ଜିଲ୍ଲାବାସୀଙ୍କୁ ଜଳସେଚନ ଓ ପାନୀୟ ଜଳ ଯୋଗାଣରେ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ପରିକଳ୍ପନା, ଯୋଜନା ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କଳାହାଣ୍ଡିର ବିକାଶରେ ଅନ୍ୟ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। Bureau report, Aftab news.